ବେଲଗୁଣ୍ଠା ବଡ଼ଦାଣ୍ଡ ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସିଆର୍ସିସି ମୃତ୍ୟୁଞ୍ଜୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା, ପ୍ରଧାନ ଗୁରୁଜୀ କାଶୀନାଥ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ବିଟିପୁର ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ସାହୁ, ରାଜନପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଞ୍ଜିତ ଶତପଥୀ ବିଚାରକ ଭାବେ ଯୋଗ ଦେଇଥିଲେ। ପ୍ରାଥମିକ ସ୍ତରୀୟ ମେଳାରେ ମୋଟ 16ଟି ପ୍ରକଳ୍ପ ଭାଗ ନେଇଥିବା ବେଳେ ନିର୍ମାଲ୍ୟ ପ୍ରସାଦ ସାହୁ ପ୍ରଥମ, ଅମନ କୁମାର ସାହୁ ଦ୍ୱିତୀୟ, ସମୀର ରଞ୍ଜନ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଉଚ୍ଚ ପ୍ରାଥମିକ ସ୍ତରରେ 22ଟି ପ୍ରକଳ୍ପ ଭାଗ ନେଇଥିବା ବେଳେ ସ୍ମୃତିମୟୀ ପଣ୍ଡା ପ୍ରଥମ, ମାନସୀ ସାହୁ ଦ୍ୱିତୀୟ, ରୋଶନ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉଚ୍ଚ ବିଦ୍ୟାଳୟ ସ୍ତରୀୟ ମେଳାରେ 10 ଜଣ ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ ଭାଗ ନେଇଥିବା ବେଳେ ଚିନ୍ମୟୀ ରାଉତ ପ୍ରଥମ, ଚିରଞ୍ଜୀବୀ ସିଂ ଦ୍ୱିତୀୟ ଓ ଦୀପ୍ତିମୟୀ ପଣ୍ଡା ତୃତୀୟ ସ୍ଥାନ ହାସଲ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସତ୍ୟନାରାୟଣ ସିଂହ ଓ ରବୀନ୍ଦ୍ର ଡାକୁଆ ସଂଯୋଜନା କରିଥିଲେ।
ଅର୍ଣ୍ଣଦା ବେହେରା। ଚନ୍ଦ୍ରଯାନ 2। ଏଇଟା ଫାଷ୍ଟରେ ଆମର 12 ନଭେମ୍ବର 2007ରେ ପ୍ଲାନ୍ ଥିଲା ଯେ ଇଣ୍ଡିଆ ଆଉ ରୁଷ ମିଶିକି ଚନ୍ଦ୍ରଯାନ 2 ଛାଡ଼ିବେ। ଯେହେତୁ ଆମର 2008ରେ ଚନ୍ଦ୍ରଯାନ 2 ଛଡ଼ା ହେଲା, ତ ସେଇଟା ଖାଲି ଯାଇକି ଠିକ୍ କରିଥିଲା ଯେ ଚନ୍ଦ୍ରରେ କେଉଁଠି ପାଣି ଅଛି। ଯେହେତୁ ଆମର ଫ୍ୟୁଚରରେ ଚନ୍ଦ୍ରରେ କଲୋନୀ ବନେଇବାର ପ୍ଲାନ୍ ଅଛି, ତ ଆମକୁ ପାଣି ନିହାତି ଲୋଡ଼ା। ସେଥିପାଇଁ ଆମର ଚନ୍ଦ୍ରଯାନ 2ଟା ପାଣି କେଉଁ କେଉଁ ସ୍ଥାନରେ ଅଛି ସେଇଟା ଜାଣିବା ପାଇଁ ପଠାହେଲା। ଆମର ସାଉଥ ପୋଲରେ ଅଧିକ ପାଣି ଅଛି ବୋଲି ପ୍ରେଡିକ୍ଟ କରାଯାଇଥିଲା। ଯେହେତୁ ଚନ୍ଦ୍ରଟା ଅଧିକ ଥଣ୍ଡା, ସେଇଟା ୱାଟର ଆଇସ୍ ଥିବ ବୋଲି ପ୍ରେଡିକ୍ଟ କରାହେଲା। ତ ସେଇଥିପାଇଁ ଆମର ଚନ୍ଦ୍ରଯାନ 2ଟାକୁ ସାଉଥ ପୋଲରେ ଲ୍ୟାଣ୍ଡିଂ କରିବା ପାଇଁ ପ୍ଲାନ୍ ବନା ହେଇଥିଲା। ସେଇଟା 22 ଜୁଲାଇ 2019ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସେଟାକୁ ଛଡ଼ା ହେଇଥିଲା। ସେଇଟା ଫାଷ୍ଟ ଯାଇକି ଅର୍ଥର ଅର୍ବିଟରେ ବୁଲିଲା ବେଳକୁ ତାର ଫୁଏଲ୍ ସରିଯାଇଥିଲା ଏବଂ ତାପରେ ତାର ଏଇ ପାର୍ଟ ଗୁଡ଼ାକ ସବୁ ଗୋଟେ ଗୋଟେ ଖସିଲା। ଯେହେତୁ ତା ମାସଟା ଅଧିକ ଥିଲା, ଯଦି ମାସ୍ ଅଧିକ ହେଲେ ତା ଫୁଏଲ୍ ଅଧିକ ଲୋଡ଼ା ପଡ଼ିବ। ଯେହେତୁ ଆମର ଭାରତ ଗୋଟେ ବିକାଶୋନ୍ମୁଖୀ ରାଷ୍ଟ୍ର, ତ ତାର ଏତେ ଫୁଏଲ୍ ଦେବାର ଶକ୍ତି ସାମର୍ଥ୍ୟ ନଥିଲା। ତାପରେ ତାର ଗୋଟେ ଗୋଟେ ପାର୍ଟ ଗଲା ପରେ ଆମର ଏଇ ଅର୍ବିଟରଟା ରହିଲା। ଏଇ ଅର୍ବିଟରଟା ଫାଷ୍ଟରେ ଅର୍ଥର ଗୋଟେ ରାଉଣ୍ଡ ମାରିବା ପରେ ସେ ଯେତେବେଳେ ଅର୍ଥର ପାଖ ସ୍ଥାନକୁ ଆସିଲା, ସେଠି ତାକୁ ବୁଷ୍ଟର ଦେଇକି ତାର ଅର୍ବିଟଟାକୁ ବଡ଼ କରାହେଲା। ସେ ତାର ଅର୍ବିଟରେ ବଡ଼ ହେଇ ହେଇ ଅର୍ବିଟ ଟୁ ଅର୍ବିଟ ଟ୍ରାନ୍ସଫର ହେଇକି ମୁନ୍ର ଅର୍ବିଟକୁ ଗଲା।
ଚିନ୍ମୟ ରାଉତ। ଟପିକ୍ ହେଉଛି ଜୈବ ପ୍ରଯୁକ୍ତିବିଦ୍ୟା ସ୍ପିରୁଲିନା ଧାନ। ଭାରତ ଭଳି ବିକାଶୋନ୍ମୁଖୀ ଦେଶରେ ଅଧିକାଂଶ ଲୋକ ଅପପୁଷ୍ଟି ରୋଗର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଭାରତରେ ପୁଷ୍ଟିସାର ଖାଦ୍ୟର ଅଭାବ ଯଥେଷ୍ଟ ପରିମାଣରେ ରହିଛି। ଏହି ରୋଗରେ ଓଡ଼ିଶାରେ ପ୍ରତିବର୍ଷ 1083 ଲୋକ ମୃତ୍ୟୁବରଣ କରୁଛନ୍ତି, କାରଣ ଓଡ଼ିଶାର ଲୋକମାନଙ୍କ ପ୍ରଧାନ ଖାଦ୍ୟ ହେଉଛି ଭାତ। ତେଣୁ ଆମେ ଏପରି ଗୋଟେ କୌଶଳ ଅବଲମ୍ବନ କରିବା ଯାହାଫଳରେ ଆମେ ଯେଉଁ ଭାତ ବା ଚାଉଳ ଖାଉଛେ ତାହିଁରେ ପୁଷ୍ଟିସାର ଅଧିକାଂଶ ରହିବ, ଶ୍ୱେତସାର କମ୍ ରହିବ। ତେଣୁ ସ୍ପିରୁଲିନା ଜାତୀୟ ଶୈବାଳ ନେଇକିରି ତାର ଡିଏନ୍ଏ କାଢ଼ିବା। ଡିଏନ୍ଏ କାଢ଼ିବା, ସେଇ ଡିଏନ୍ଏକୁ ଆମେ ଏନଜାଇମ୍ ପ୍ରୟୋଗ କରିବା, ଯାହାଫଳରେ ତାହା ଖଣ୍ଡ ଖଣ୍ଡ ହେବ ଏବଂ ତାହିଁ ଗୋଟେ ଟାର୍ଗେଟ ଡିଏନ୍ଏ ବାଛିବା। ଟାର୍ଗେଟ ଡିଏନ୍ଏ ଯେଉଁଟା ଆମେ ପୁଷ୍ଟିସାର ଯୋଗେଇବ। ପୁନର୍ବାର ଗୋଟେ ଇ କୋଲାଇ ବ୍ୟାକ୍ଟେରିଆ ନେବା, ଯେଉଁଟା ଆମ ଶରୀର ପାଇଁ ବହୁତ ଉପଯୋଗୀ, ସେଇଟାକୁ ମଧ୍ୟ ଏନଜାଇମ୍ ପ୍ରୟୋଗ କରିବା, ସେଇଟା ମଧ୍ୟ ଖଣ୍ଡ ହେବ। ଆର ଖଣ୍ଡକୁ ତାର ଖଣ୍ଡ ଜଏନ୍ କରିବା, ପୁନର୍ବାର ଏନଜାଇମ୍ ପ୍ରୟୋଗ କରିବା, ସେଥିରୁ ଗୋଟିଏ କୋଷ ଉତ୍ପାଦନ ହେବ। ସେହି କୋଷର କିଛି କାମ ହେବନି, ତେଣୁ ଆମେ ତାକୁ ଇ କୋଲାଇ ବ୍ୟାକ୍ଟେରିଆ ଭିତରେ ଛାଡ଼ିବା, ତାହା ବହୁତ କୋଷରେ ବିଭାଜନ ହେବ। ତାହାକୁ ମାଇକ୍ରୋ ଇଞ୍ଜେକ୍ସନ ମାଧ୍ୟମରେ ଆଣିକି ଧାନ ଗଛରେ ପ୍ରତିସ୍ଥାପନ କରିବା। ସେ ଧାନକୁ ଆଣିକି ଆମେ ଯେମିତି ନର୍ମାଲ କୃଷି କ୍ଷେତ୍ରରେ ଯେଉଁ ପ୍ରକ୍ରିୟା ଧାନ ଉତ୍ପନ୍ନ କରୁଛନ୍ତି ସେମିତି କରିପାରିବା, କିନ୍ତୁ ସେଇଟାରେ ଯେଉଁ ଆମେ ଚାଉଳ ବା ଧାନ ପାଇବା ସେଇଟାରେ ଅଧିକାଂଶ ପରିମାଣର ପୁଷ୍ଟିସାର ଥିବ, ଶ୍ୱେତସାର କମ୍ ଥିବ। ଏଇଟା ଆମର ହୃଦରୋଗ, ଆଣ୍ଠୁଗଣ୍ଠି ବାତକୁ ଦୂର କରିବ। ଯେଉଁ ମଧୁମେହ ବା ଡାଇବେଟିସ୍ ହେଇଗଲା, ଆମକୁ ଭାତ ଖାଇବାକୁ ମନା କରିଦେଉଛନ୍ତି ଡକ୍ଟର, ତା ବଦଳରେ ଆମେ ଏଇଟା ବି ଖାଇପାରିବା। ଆଉ ଏଇଟାର ଗୋଟେ ମୁଖ୍ୟ ଲକ୍ଷଣ ହେଉଛି ଏଇଟା ଆଣ୍ଟି ଅକ୍ସିଡେଣ୍ଟ, ଆମ ଶରୀର ପାଇଁ ବହୁତ ଉପଯୋଗୀ, ଯେଉଁଟାକି କ୍ୟାନ୍ସର ରୋଗର ମଧ୍ୟ ଗୋଟେ ଅବ୍ୟର୍ଥ ଔଷଧ ଏଇଟା।
ସୋଲାର ସେଲ୍ର ଗଠନ ଓ କାର୍ଯ୍ୟ ପଦ୍ଧତି। ଆମେ ସୋଲାର ସେଲ୍କୁ ବ୍ୟବହାର କରିବା କାହିଁକି? କାରଣ ବିଦ୍ୟୁତ ଯେଉଁ ସବୁ ଉତ୍ସରୁ ଆମେ ପାଇପାରୁଛେ ସେସବୁ ହେଉଛି ସରନ୍ତି, କିନ୍ତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କଠୁ ଯେଉଁ ଶକ୍ତି ମିଳୁଛି ତାହା ହେଉଛି ଅକ୍ଷୟ ବା ଅସରନ୍ତି। ତେଣୁ ସୋଲାର ସେଲ୍କୁ ଆମେ ବ୍ୟବହାର କରିବା ଏବଂ ସୋଲାର ସେଲ୍ର ଗଠନ କିପରି ହୋଇଥାଉଛି ମୁଁ ତାହା ଆପଣଙ୍କୁ ବୁଝାଇବି। ସୋଲାର ସେଲ୍ ସୌର ଶକ୍ତିକୁ ବ୍ୟବହାର କରିବାକୁ ଚାହୁଁଛେ, ତେଣୁ ପୃଥିବୀ ପୃଷ୍ଠରେ ଏପରି ଏକ ଜିନିଷ ଦରକାର ଯେଉଁଥିରୁ କି ସୋଲାର ଶକ୍ତି ଆମେ ଉପଯୋଗ କରିପାରିବା। ରାଜସ୍ଥାନର କେତେ ଅଞ୍ଚଳରେ ବାଲି ଅଛି, ସେ ବାଲି ବ୍ୟବହୃତ ନ ହୋଇ ପଡ଼ି ରହିଛି। ତେଣୁ ସେଇ ବାଲିକୁ କାର୍ବନ ସହିତ ମିଶାଇ 2000 ଡିଗ୍ରୀ ସେଲସିୟସରେ ଯଦି ଆମେ ଗରମ କରିବା ତାହେଲେ ପ୍ରାକୃତିକ ସିଲିକନ୍ ପାଇପାରିବା। ସେଇ ସିଲିକନ୍ ସେଇ ସିଲିକନକୁ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ମିଶାଇ ଆମେ କୃତ୍ରିମ ସିଲିକନ ତିଆରି କରିପାରିବା ଏବଂ ସେଇ ସିଲିକନକୁ ଆମେ ଭାଗ ଭାଗ କରି ପତଳା ସ୍ତର ତିଆରି କରିବା। ପତଳା ସ୍ତର ତିଆରି କଲେ ସେଇ ଇଲେକ୍ଟ୍ରନ୍, ଯେହେତୁ ସିଲିକନଟା ଗୋଟେ ଅଧାତୁ, ସେଥିପାଇଁ ଇଲେକ୍ଟ୍ରନ୍ ଯାହା ଫ୍ଲୋ ହେଇପାରୁନି, କିନ୍ତୁ ତାକୁ ଗୋଟେ ଡ୍ରାଇଭିଂ ଫୋର୍ସ ଲୋଡ଼ା, ଯାହାଦ୍ୱାରା କି ସେ ଇଲେକ୍ଟ୍ରନ୍ ଫ୍ଲୋ ହେଇପାରିବ। ତାହା ହେଉଛି PN junction. PN ଜଙ୍କସନ୍କୁ ମୁଁ କମ୍ପ୍ୟୁଟର ଜରିଆରେ ଦେଖାଇବାକୁ ଚାହୁଁଛି।
ଏଟା ତଳକୁ ନୁଆଇବୁନି।
ଦେଖନ୍ତୁ, ବିଦ୍ୟୁତୀୟ କ୍ଷେତ୍ର ତିଆରି ହେଇଯାଇଛି। ଆମେ ଯେତେବେଳେ ଆକୁ ଫସ୍ଫରସ୍ ଦ୍ୱାରା ଇଞ୍ଜେକ୍ଟ କଲେ, ବିଦ୍ୟୁତୀୟ କ୍ଷେତ୍ର ତିଆରି ହେଲା, କିନ୍ତୁ ଇଲେକ୍ଟ୍ରନ୍ ଯାକ ଗତି କରିବା ପାଇଁ ସୂର୍ଯ୍ୟାଲୋକ ଦରକାର। ସୂର୍ଯ୍ୟାଲୋକ ପଡ଼ିଲା ପରେ ଇଲେକ୍ଟ୍ରନ୍ ଯାକ ଆପେ ଆପେ ମୁଭମେଣ୍ଟ ହେବାକୁ ଲାଗିବେ, କିନ୍ତୁ ମୁଭମେଣ୍ଟ ହେଲେ ମଧ୍ୟ ବିଦ୍ୟୁତ ପରିପଥଟା ପୁରା ହେଇପାରୁନି, କାରଣ ଇଲେକ୍ଟ୍ରନ୍ ଯାକ ଯେଉଁ ପରିମାଣରେ ମୁଭମେଣ୍ଟ କରୁଛନ୍ତି ସେଇଟା ପ୍ରକୃତରେ ଅବ୍ୟବସ୍ଥିତ ଥାଉଛି।
ବାୟୁ ପ୍ରଦୂଷଣ ଉପରେ କଣ ଟିକେ କୁହ।
ବର୍ଦ୍ଧିତ ଜନସଂଖ୍ୟା ବୃଦ୍ଧି ହେତୁ ବାୟୁ ପ୍ରଦୂଷଣ ହୋଇଥାଏ। ଯାନବାହନରୁ ବାହାରୁଥିବା ଧୂଆଁ ମିଶି ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରେ। ଆମେ କଳକାରଖାନାରୁ ଗୋଟେ ଧୂଆଁ ବାହାରେ, ତା ନାଁ ହେଉଛି କାର୍ବନ ଡାଇଅକ୍ସାଇଡ଼। ବାୟୁରେ ମିଶେ, ବାୟୁମଣ୍ଡଳରେ ମିଶି ବାୟୁକୁ ପ୍ରଦୂଷିତ କରେ। ଆମେ ଯେଉଁ ଜାଳେଣି ପାଇଁ ଯେଉଁ ନିଆଁ ବ୍ୟବହାର କରୁ, ଏ ନିଆଁରୁ ଯେଉଁ ନିଆଁ ବାହାରେ, ଏଇଟା ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରେ। ଗାଡ଼ିରୁ ମଧ୍ୟ ବାହାରୁଥିବା ଯାନବାହନରୁ ଧୂଆଁ ବାୟୁରେ ମିଶି ବାୟୁ ପ୍ରଦୂଷଣ କରେ। ଗଛ।
ବେଳଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।